ଗୁଡ୍ ମର୍ଣ୍ଣିଂ ମୋର ଲିଟିଲ୍ କ୍ୟୁଟ୍ ହ୍ୟାଣ୍ଡସମ୍ ବ୍ୟୁଟିଫୁଲ୍ ମୋର ଯେତେ ଭିଉଅର୍ସ ଅଛନ୍, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆରୁ କେନ୍ତା ଅଛ ସଭେ? ମୁଇଁ ତ ଜାଣିଛେ ଆପଣମାନେ ସବୁ ଭଲ୍ ଏଖା ହେଇକରି ଥିବେ। ତ ମୁଇଁ ତ ବହୁତ ହି ଭଲ୍ ଅଛେ। ତ କାଲିର ଯେନ୍ ଗୁଲାବଜାମୁନର ରେସିପି ସେୟାର କରିଥିନି, ଟ୍ରାଏ କଲେ କେଁ, ବନାଲେ ମୋର୍ ସାଙ୍ଗେ କମେଣ୍ଟରେ ସେୟାର କରବ ନିଶ୍ଚୟ। ତ ଆରୁ ଆଜିର ଭିଡ଼ିଓ ହେତେ ବି କିଛି ଖାସ୍ ନେଇ ନା। ଆଜି ଆମେ କଥା ହେମା ୟୁଟ୍ୟୁବ୍ର ବିଷୟରେ। ଆରୁ ୟୁଟ୍ୟୁବ୍ ଲାଇକ୍ ମତେ ବହୁତ ଲୋକ ବହୁତ କଥା କହୁଛନ୍, ତ ସେମାନଙ୍କ ଡାଉଟ୍ କ୍ଲିୟର୍ ବି କରିଦେବାର ଅଛି। ତ ୟୁଟ୍ୟୁବ୍ର ମାନେ କାଣା, ୟୁଟ୍ୟୁବ୍ର ଜର୍ଣ୍ଣି କାଣା, ୟୁଟ୍ୟୁବ୍ କାଣା ହେସି, ୟୁଟ୍ୟୁବ୍ କାଣା ନେଇ କରେ, କାଣା କରସି, ତ ସେ ବିଷୟରେ ଆମେ ଆଜି କଥା ହେମା। ତ ୟୁଟ୍ୟୁବ୍କେ ନେଇକରି ଲୋକର ଭାବନା କାଣା, ସେଟା ମୁଇଁ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ୟୁଟ୍ୟୁବ୍କେ ନେଇକରି ବହୁତ ଲୋକର ବହୁତ କଥା ଅଛି, ଯେନ୍ତା କି ଗୁଟେ ଗୁଟେ ଲୋକ ଭଲ୍ କଥା କହେସନ୍, ଗୁଟେ ଗୁଟେ ଲୋକ ଗୁଏଲ୍ ଦେସନ୍, ଗୁଟେ ଗୁଟେ ଲୋକ ଖରାପ କଥା କହେସନ୍। ତ କେତେ ଲୋକ ଅଛନ୍ ଯେ ମତେ କହେସନ୍, ଯାହା କରୁଛୁ ଭଲ୍ କରୁଛୁ। ଆରୁ ଏନ୍ତା ଯେନ୍ତା କି ମୋର୍ ଶାଶୁ
ଯେନ୍ ମା, ସେମାନେ କହେସନ୍ ଯେ ହଁ, ଭିଡ଼ିଓ କର, ଲୋକମାନେ ଦେଖିବେ, ଜାନବେ, ଏନ୍ତା ଆମର ମନ୍ଦିରଟା ଭିଡ଼ିଓ ଟିକେ ଟିକେ କରବୁ, ଆରୁ ଆମର ମନ୍ଦିରକେ ବି ଲୋକମାନେ ଜାନବେ, ସେମାନେ ସେଟା କହେସନ୍। ଆରୁ ଦେବ ତ ବହୁତ ହି ସପୋର୍ଟ କରସନ୍ ଯେ ତମେ ବି ଭିଡ଼ିଓ କର, ଆରୁ କାଣା ହେଲା, ପଇସା ନାଇଁ ଆସିଲେ କାଣା ହେଲା, ଲେକିନ୍ ଲୋକମାନେ ତ ଜାନବେ, ସେଟା କହେସନ୍। ଆରୁ ବାପା ତ ତାକର ଥରକେ ଗୁଟେ ମନ, ଗୁଟେ ଟାଇମରେ ଭଲ୍ କଥା କହେସନ୍, ଗୁଟେ ଟାଇମରେ ଗୁଏଲ ବି ଦେସନ୍। ତ ଏଇଟା କାଣା ଭିଡ଼ିଓ କରୁଛୁ, ସବୁବେଲେ ଫୋନଟେ ଧରି କରି ଖାଲି ଇଟାକେ ସେଟାକେ ସେଟାକେ ଭିଡ଼ିଓ କରି କରି ବୁଲୁଛୁ, ଏନ୍ତା କହେସନ୍। ତ ଆରୁ ଲୋକମାନେ କାଣା କହେସନ୍, ମୁଇଁ ଶୁନିଛେ ଆମର୍ ଗାଁରେ ଗୁଟେକେ ମୋର୍ ଭାଉଜ ଯାଇଥିଲା ବେଲକେ ସେ ଦେଖାଲା, ତ ସେ ଆମାଇଟା କାଣା କହେଲା, ଖୁରି ମା, ଏନ୍ତା କରି ଭିଡ଼ିଓ ମାନେ ଲୋକ ବନାସନ୍, ଆର୍ ଏନ୍ତା ଭିଡ଼ିଓ ମାନେ ଲୋକ ଛାଡ଼ସନ୍, ଏନ୍ତା ଭିଡ଼ିଓ ମାନେ, ଏନ୍ତା କରି ଶୁନାଲା କେହେଲେ ମତେ।
ତ ସେ ମୋର୍ ବୋହୂ କହେଲା କେଁ ହେଲେ ଯେ ୟୁଟ୍ୟୁବ୍ରେ ଭିଡ଼ିଓ ବନେଇକରି ଛାଡ଼ଲେ ପଇସା ମିଲ୍ସି ବୋଲିକରି। ତ ପଇସା ମିଲ୍ସି, ହେନ୍ତା ନାଇଁ ଯେ ପଇସା ନେଇ ମିଲେ ବୋଲିକରି। ପଇସା ମିଲ୍ସି, ହେଲେ ସେଥିର୍ଲାଗି ବହୁତ ମେହନତ ଦରକାର। ଗୁଟେ ଦିନେ ଯଦି ଗୁଟେ ଲୋକକେ ଯଦି ଏତେ ସାରା ପଇସା ମିଲିଯାତା ବେଲେ ସବୁ ଲୋକ ୟୁଟ୍ୟୁବ୍ ଖୁଲିକରି ନାଇଁ ବସତେ କେଁ? ମୁଇଁ ଫ୍ରି ଅଛେଁ ୟୁଟ୍ୟୁବ୍ରେ, ସେଥିର୍ଲାଗି ମୁଇଁ ଭିଡ଼ିଓ ଯାହା ବି ଘରେ କରୁଛେଁ, ସେଟା ସେୟାର କରିଦଉଛେଁ। ତ ସେଥିର୍ଲାଗି ଆରୁ ଡାଟା ପ୍ୟାକ୍ ହେନ୍ତା ବି ମୁଇଁ 200 ଟଙ୍କା ପକାସି ମାସ୍କେ। ତ ଡାଟା ପ୍ୟାକ୍ 1.5 GB ମୁଇଁ ୟୁଜ୍ ଏଖାନି କରିପାରେ, ହେତ୍କି ମତେ ଟାଇମ୍ ବି ନାଇଁ ମିଲେ। ତ ସେ ଭିତରେ ଯଦି ମତେ ମୁଁ ଭିଡ଼ିଓ ଟିକେ ସୁଟ୍ କରି, ଟିକେ ମେହନତ ଲାଗୁଛେ, ହେଲେ ଟିକେ ଭିଡ଼ିଓ ସୁଟ୍ କରି କରି ୟୁଟ୍ୟୁବ୍ରେ ଦେଇଦେଲେ କାଣା ଅସୁବିଧା ଅଛି? ଯଦି ମୋର୍ ସବସ୍କ୍ରାଇବର ବଢ଼ୁଛନ୍ ତ ବଢ଼ୁଛନ୍, ନାଇଁ ବଢ଼ୁଛନ୍ ନାଇଁ, ଭିଉଅର୍ସ ବଢ଼ୁଛନ୍ ବଢ଼ୁଛନ୍, ନାଇଁ ବଢ଼ୁଛନ୍ ନାଇଁ। ଆଜି ନାଇଁ ହେଲେ କାଲି ଜାଣା ବି ତ ହେବା, ପରଦିନ ତ ହେବା। ଆଜି କାଲି ନାଇଁ ହେଲେ ପରଦିନ ହେବା, ହେତି କାଣା ଅଛି? ବର୍ଷେ 2 ବର୍ଷରେ ନାଇଁ ହେଲେ କାଣା ହେଲା, 3 ବର୍ଷରେ ହେବା। ତ ଜାଣା ବି କରୁଛେ ମୁଇଁ, ଜାଣା ବି କରୁଛେଁ, ସେଟା ଏଖା ମୁଇଁ ସେୟାର କରୁଛେଁ। ତ ଇଟା ଦେଲେ ଲୋକମାନଙ୍କର ଭାବନା। ଆର୍ ଗୁଟେ ମତେ କହେସନ୍ ସେ ମାମୁଁ, ସେ ମତେ ବହୁତ ହି ସପୋର୍ଟ କରିଛନ୍ ଆରୁ ବହୁତ ହି ମାନେ ସବସ୍କ୍ରାଇବର 2, 4, 6, 30ଟା ବି ଯେତେଟା ବି ହଉ, ମାନେ ମତେ ସବସ୍କ୍ରାଇବର କରିଦେଇଛନ୍। ସବସ୍କ୍ରାଇବ୍ ଯେତେ ଲୋକକେ କହି କହି କରି ସବସ୍କ୍ରାଇବ୍ କରିଦେଇଛନ୍। ତ ସେମାନେ ମତେ ଟିକେ ସପୋର୍ଟ କରିଛନ୍। ଆରୁ ସେମାନେ କହେସନ୍ ମତେ ସବୁଥର, ଭାଞ୍ଜି, ଟିକେ ନୂଆ ନୂଆଟା କାଣା ବନାହ, ନୂଆ ନୂଆଟା କାଣା ବନାହ। ତ ସେଥିର୍ଲାଗି ମତେ ଟାଇମ୍ ଦେବାକେ ପଡ଼୍ସି, ଟାଇମ୍ ସେଥିର୍ଲାଗି ଗୁଟେ ଟାଇମ୍ ବାହାର କରବାକେ ପଡ଼୍ସି, ଫିର୍ ସେଥି ମେହନତ ଟିକେ କରବାକେ ପଡ଼୍ସି। ତ ମେହନତ କରବାର୍ ଲାଗି କିଏ ଡରୁଛେ? ମେହନତ କରବାର୍ ଲାଗି କିଏ ବି ନାଇଁ ଡରବାର୍, ହେଲେ ଟାଇମ୍ ନାଇଁ ଦେଇ ପାରବାର୍। ତ ଏବେ କାମ୍ କରବାର୍ ମୁଇଁ ସାରଲି, ଏବେ ରନ୍ଧା ବଢ଼ା ସାରିଛେଁ, ଏବେ ଟାଇମ୍ ହେଲାନ 11:30। ତ ଏତ୍କି ବେଲକେ ଯଦି ମୁଇଁ କେତେବେଲେ ଟାଇମ୍ ଦେମି? ଫିର୍ ତାପରେ ଆସୁକେ ଫିର୍ ତାର ଗୁଟେ ଅସୁବିଧା, ତାକେ ଗୁଟେ ଧରା ବେଟା, ଖୁଆ ପିଆ, ତାକେ ଶୁଆଶୁଇ, ଇଟା ଗୁଟେ ଟେନସନ୍। ତାପରେ ଆୟୁ ଏବେ ଯାଉଛେ ନା, ସ୍କୁଲ ମାନେ ଖୁଲ୍ଲା ନା ପଢ଼ି, ତ ତାକେ ଗୁଟେ ସଜାସୁଜି ପଢ଼ାବାର୍ ଲାଗି ତାକେ ପଠାବାର୍ ଇଟା ଗୁଟେ ଟେନସନ୍। ତ ସେଥିର୍ ଲାଗି ବୋଲିକରି ମୁଇଁ ଟାଇମ୍ ଦେଇ ନି ପାରବା। 4-8 ଦିନରେ ଥରେ ଗୁଟେ ଗୁଟେ ନୂଆ ନୂଆ ରେସିପି ତ ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରୁଛେଁ ଏଖା। ତ ମତେ ଗୁଟେ କମେଣ୍ଟ ଆସିଥିଲା, ମତେ ବହୁତ ହି ଭଲ୍ ଲାଗଲା। ତ ସେ
କହିଥିଲେ ଯେ କନଫିଡେଣ୍ଟ ବହୁତ ହି ବଢ଼ିଆ ଅଛି ବୋଲି। ତ ସେମାନେ କାଣା ଲେଖିଥିଲେ ମୋର୍ ସୋର୍ ନା, ହେଲେ ମୋର୍ ହିସାବରେ ମୁଇଁ କହିଦେବି, କନଫିଡେଣ୍ଟ ବହୁତ ହି ବଢ଼ିଆ ଅଛି ବୋଲି କରି କହିଥିଲେ। ତ କନଫିଡେଣ୍ଟଟା ମତେ ବିରାସତରେ ମିଲିଛେ, ମୋର୍ ବାପାର ଇ କନଫିଡେଣ୍ଟଟା ମତେ ମିଲିଛେ। ଆରୁ ମୋର୍ ବାପାର ହିସାବରେ ଏତେ ବି ଛୋଟିଆ।
କାମ ଛୋଟ ବଡ଼ କିଛି ନାଇଁ ସେ, ସବୁ କାମ ଏକା ସମାନ ଥିସି, କିଛି କାମ ବି ଛୋଟ ବଡ଼ ନାଇଁ ସେ। ତ ସେ ମୋର୍ ବାପା ଯେନ୍ତା କି କହୁଥିଲେ ଯେ ସେମାନେ ବି ଏକା ସାଙ୍ଗେ କେ ଚାକିରି ନି କରି, ସେମାନେ ବି ବହୁତ ମେହନତ କରିଛନ୍ ସେଥିର୍ ଲାଗି ବୋଲିକରି। ଆରୁ ତାକର୍ କଥା ମୁଇଁ କିଛି ବି ନି କହେ। କେତେ ଲୋକ ଅଛନ୍ ଯେ ଯଦି ମୋର୍ ବାପା କେନ୍ ସାଙ୍ଗ ହେଇଥିବା କି କେନ୍ତା ଚିହ୍ନା ପରିଚୟ ଯେନ୍ ମୋର୍ ଭିଡ଼ିଓ ଯଦି ଦେଖି ପକଉଛନ୍ ବେଲେ ଯାଇକରି ମୋର୍ ବାପା ନିକେ କହିଦେଲେ ସେ ଯଦି ଖରାପ ଭାବବେ, ମୋର୍ ଟୁକେଲିଟା ଭିଡ଼ିଓରେ ଆସୁଛି ବୋଲିକରି, କେଁ କରସ? ଯାହା ତ ମତେ ଯାହା ଏକ୍ସେପ୍ଟ ନାଇଁ କରବା, ନାଇଁ କରବା, ଯଦି ସେଟା ଦେଖିଦେଲେ, ଦୁନିଆ ସବୁ ଲୋକ ଦେଖୁତୁ ଫରକ ନାଇଁ ପଡ଼େ, ହେଲେ ମୋର୍ ବାପା ନି ଦେଖୁ। ଫେର୍ ଆର୍ ଯାହା ରାଗ ରୁଗି ହେଇଗଲେ ବେଲେ ମୋର୍ ତ ଗଲା ଡୁଙ୍ଗା ଭାସି, ସେଟା ବି ବିନା ପାନି ଯିବା ଭାସି, ତ ବିନା ପାନିରେ ଭାସି ଯିବା। ତ ସେଥିର୍ ଲାଗି ବୋଲିକରି ମୁଇଁ ତାକର୍ ବିଷୟରେ କେବେ କିଛି ନାଇଁ କହେ। ହଁ, କହେମି ହେନ୍ତା ନାଇଁ ଯେ ଯେତେବେଲେ ଟିକେ ଫେମସ୍ ହେଇଯିମି କିନି ସେତେବେଲେ କହେମି। ଆରୁ ଯେତେ ଲୋକ ମୋର୍ ଭିଡ଼ିଓ ଦେଖୁଛନ୍ କିନି, ତ ଦେଖୁଛନ୍ ହେଲେ ସବସ୍କ୍ରାଇବ୍ ନି କରବାର୍, ଆରୁ ଯେତେ ଲୋକ ସବସ୍କ୍ରାଇବ୍ କରିଛନ୍ ସେମାନେ ଭିଡ଼ିଓ ନାଇଁ ଦେଖବାର୍। ତ ଭିଡ଼ିଓ ଯେନ୍ ମାନେ ଦେଖୁଛନ୍ ସେମାନେ କିନି ସବସ୍କ୍ରାଇବ୍ ଟିକେ ଟିକେ କରିଦେବ ତ ମତେ ଭଲ ଲାଗବା। କେନ ମୁଇଁ ପଇସା ମାଗୁଛେଁ କେଁ? ସବସ୍କ୍ରାଇବ୍ କରବାଟା ପୁରା ମୁଫ୍ତ ହେ, ଆରୁ ଗୋଟେ ଲାଇକ୍ କରବାଟା ବି ପୁରା ଫ୍ରି, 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 ପୁରା ଫ୍ରିରୁ ଫ୍ରି ପୁରା। ତ ଗୋଟେ ଗୋଟେ ଫ୍ରିରେ ଲାଇକ୍ ଗୋଟେ ବି କରିଦେବ। ଆରୁ କାଣା କହିମି, କିଛି ତ କହିବା ଲାଗି ହେ ନାଇଁ ନା। ତ ଚାଲ ଫିର୍ ଆମେ ରହେମା, ଆରୁ ଯାଏସି ମୁଇଁ ଦାଇଲ ଦୁଲା ଟିକେ ପରଜିମି। ଆରୁ ଆସୁ ଉଠିଲା ବେଲେ ଫେର୍ କାମ ନାଇଁ କରିଦିଏ, ମତେ ପାଇ କରିଥାନା ବୋଲିକରି କହେସି। ତ ମୁଇଁ ରହିଲି, ଯଦି ହେବା ତ ମୁଇଁ ଭିଡ଼ିଓଟା ଆଗକେ କଣ୍ଟିନ୍ୟୁ କରମି, ଆରୁ ଯଦି ନାଇଁ ହେବା ତ ଇନ ବନ୍ଦ କରିଦେମି। ତ ଚାଲ ଫେର୍ ମୁଇଁ ରହିଲି।
ତ ଭିଉଅର୍ସ, ମୁଇଁ ତ ଭାବିଥିଲି ଭିଡ଼ିଓକେ ବନ୍ଦ କରିଦେବି ନା ବୋଲିକରି, ହେଲେ ଆସୁ ନାଇଁ ଉଠିଥାଇ, ସେଥିର୍ ଲାଗିକିନି ମୁଇଁ ଫେର୍ କଣ୍ଟିନ୍ୟୁ କରିଦଉଛେଁ। ତ ଇଟା ମୁଇଁ ଆସିଗଲି ନା ରନ୍ଧା ଘରକେ, ଆରୁ ଇଟା ମୁଇଁ ଦାଏଲ୍ ଟିକେ ପରଝି ଦଉଛେଁ, ଆରୁ ବାଇଗନ୍ ଟିକେ ମିର୍ଚା ଟିକେ ଭାଜ୍ମି ବେସନ୍ ଦେଇକରି। ତ ଆଜି ହଉଛେ କାଣା, ଫେବୃଆରୀ 8 ତାରିଖ। ତ ଆଜି କାଣା କହ ତ, ଆଜି ହଉଛେ ପ୍ରପୋଜ୍ ଡେ। ତ ମୋର୍ ଯେତେ ଭାଇମାନେ ଅଛନ୍, ସେମାନେ ତାକର୍ ଗର୍ଲଫ୍ରେଣ୍ଡ ମାନକେ ପ୍ରପୋଜ୍ କଲେ କି ନି ଯେ ମୋର୍ ସାଙ୍ଗେ କମେଣ୍ଟରେ ସେୟାର କରବ। ତ ଆମର୍ ଲାଗି ତ ଭ୍ୟାଲେଣ୍ଟାଇନ୍ସ ୱିକ୍ ପୁରା ସବୁଦିନ ବାଗି ପୁରା ସମାନ, ଆର୍ ସେନ କିଛି ନୂଆ କିଛି ତ ହୁଏ ନାଇଁ। ଆରୁ ଆମର ହେନ୍ତା କିଛି ତ ହେ ନାଇଁ ନା ଯେ ଆମେ ଯେନ୍ଟାକି ସେଲିବ୍ରେଟ୍ କର୍ମୁ। ଆରୁ ଦେବକେ ତ ଜାନିଛନ୍, ସେମାନେ ତ ଘରେ ରହନ୍ ନାଇଁ। ଘରେ ରହିଲେ ତ ଜାଣା ଗୁଟେ ବି କର୍ମା, ଘରେ ନେଇ ରହିଲେ କାଣା କର୍ମା? ତ ସେଇ ହିସାବରେ ଆମର୍ ତ ସବୁଦିନ ସମାନ। ତ ମୁଇଁ ଦାଏଲ୍ ଟିକେ ପରଝି ପକାସି। ତ ମୁଇଁ ଦାଏଲ୍କେ ପରଜି ଦେଲି ନା, ଆରୁ ଇନ ମୁଇଁ ଇଟା ମିର୍ଚା ଭାଜବାର୍ ଲାଗି କଢ଼େଇରେ ତେଲ୍ ଟିକେ ଗରମ କରି ଦଉଛେଁ। ଆରୁ ମୁଇଁ ବନାମି ମିର୍ଚା ଆରୁ ବାଇଗନ୍ ଭଜା, ଆର୍ ମତେ ତ ବହୁତ ହି ଭଲ୍ ଲାଗ୍ସି, ପୁରା ଟେଷ୍ଟି ଲାଗ୍ସି। ଆପଣମାନେ ବି ଟିକେ ଟ୍ରାଏ କରବେ, ଯଦି କେବେ ନି ଖାଇବାର୍ ହେଲେ ଟିକେ ଭାଜି କରି ଖାଇବେ। ଏନ୍ତା ତ ସମସ୍ତେ ଜାନସନ୍ ଏକା, ହେଲେ ମୁଇଁ ତ ଟିକେ ଅଲଗା ପ୍ରକାର ଜାନିଛନ୍, ଜାଣା କରସିଁ ସେଟା ସେୟାର କରସିଁ। ତ ହେଥିର୍ ଲାଗି ମୁଇଁ ଆପଣମାନଙ୍କ ସାଙ୍ଗେ ଇଟା ବି ଟିକେ ସେୟାର କରିଦଉଛେଁ। ତ ଇନ ମୁଇଁ ତ ଦେଖିଛେଁ ଆଗରୁ ହେନ୍ତା ଫେର୍। ତ ପହଲା ତ ମୁଇଁ ମିର୍ଚାକେ କାଟିଦେମି, ତାର୍ ପରେ ଇନ ବେସନ୍ ଘୁଲମି। ତ ମୁଇଁ ମିର୍ଚାକେ ଟିକେ ପହଲା କାଟି ପକାସି। ଆରୁ ଇଟା ଦେଖୁଛ ଭିଡ଼ିଓରେ ଆସୁ ଦେଖିକରି ସେ ଭିଡ଼ିଓଟାକେ ବି ମା ବୋଲୁଛେ, ତ ଭିଡ଼ିଓରେ କେନ ତାର୍ ମା ଓ କରବା ଯେ ଭଗବାନ ଜାନେ। ତ ମୁଇଁ ମିର୍ଚାକେ କାଟି ପକାନି, ତାର୍ ପରେ ଏବେକା ମୁଇଁ ଇନ ସେ ଯେନ୍ ବେସନ୍କେ ଗୁଲି ପକାମି। ଆରୁ ବେସନ୍ ଗୁଲବାର୍ ଲାଗି ତ ବେସନ୍ ଦରକାର୍। ତ ପହେଲା ମୁଇଁ ଇନ ଦେମି ବେସନ୍, ଯେତେ ଦରକାର୍ ହେତେ। ତ ଆପଣମାନଙ୍କର ଇଚ୍ଛା, ଯେତେ ହିସାବରେ ଆପଣମାନେ ଗୁଲି ପାରୁନ୍। ତ ପହେଲା ମୁଇଁ ବେସନ୍ ଦେନି, ଆରୁ ଇନ କିନି ମୁଇଁ ନୁନ୍ ଦେମି, ଜିରା ଗୁଣ୍ଡ ଦେମି, ଧନିଆ ଗୁଣ୍ଡ ଦେମି, ଗୁଲା ଜିରା ଟିକେ ଦେମି, ତାପରେ ସୁଡ଼ା ଦେମି, ତାପରେ ମିର୍ଚା ଗୁଣ୍ଡ ଟିକେ ଦେମି। ତ ଇ ସବୁ ଦେଇ କରିକିନି ମୁଇଁ ତାକେ ଘୁଲି ପକାମି ଭଲ୍ କରି, ତାପରେ ଛାନ୍ମି। ତ କାଣା ଗୁଟେ ମୁଇଁ କହେମି କହେମି ବୋଲି ଭାବିଥିସି କିନି, ଆରୁ ଠିକ୍ କହେଲା ବେଲେ ଯାଏସି ମୁଇଁ ପାସ୍ରି। ତ କାଣା କର୍ମି, ମୋର୍ ହେଟା ଏଖା ଅଭ୍ୟାସ୍।
ଆରୁ ଏବେ ଇନି କାଣା ହଉଛେ, ମୁଇଁ କେନ ଗୁଟେ କାଣା ରଖିଦେସି ଯେ ସେଟା ମତେ ସୋର୍ ବି ନି ଆସବାର୍ ନା। ତ ହେନ୍ତା ହଉଛେ ଏବେ ମୋର୍ ସାଙ୍ଗେ। ଆଉ
କାଣା ହେସି କି ଏବେ ଆମର୍ ଘରେ, ମାନେ ମୁଇଁ ୟୁଟ୍ୟୁବରେ ଭିଡ଼ିଓ ବନାଲା ଦିନୁ ବାକି ୟୁଟ୍ୟୁବରୁ ପଇସା ଆସୁ ନି ଆସୁ, ସେଟା ଦେବ୍ କିଛି ଫରକ ନାଇଁ ପଡ଼େ। ହେଲେ କିନି ୟୁଟ୍ୟୁବରେ ଭିଡ଼ିଓ ବନାଲା ଦିନୁ ଭଲ୍ ଭଲ୍ ଜିନିଷ୍ ମାନେ ବନଉଛେଁ, ନୂଆ ନୂଆ ଜିନିଷ୍ ଟ୍ରାଏ ବି କରୁଛେଁ, ତ ଦେବ୍ କେ ଆର୍ କିଛି ଦରକାର ନାଇଁ ନା। ସେମାନକେ ଖାଲି କିନି ଭଲ୍ ଭଲ୍ ଜିନିଷ୍ ବନେଇ କରି ଦଉଥିଲେ, ବିଚରା ଖାଉଥିଲେ ଇଟା ନା। ଆରୁ ବାକି ସେ ୟୁଟ୍ୟୁବରେ ଭିଡ଼ିଓ ବନଉ ନେଇ ବନଉ, ବାକି ଜାଣା କରୁଛେ କରୁ, ହେଲେ ଖାଲି ମତେ ବଢ଼ିଆ ବଢ଼ିଆଟା, ଏନ୍ତା ଖାଲି ବଢ଼ିଆ ବଢ଼ିଆଟା ବନେଇ ବନେଇ କରି ମତେ ଦେଲେ ହେଲା, ତମେ ଜାଣା କରୁଛ କର, ଏନ୍ତା ବୋଲିକରି ମତେ କହେସନ୍। ତ ସେମାନକେ ଦେଖ, ବିସ୍କୁଟ ଗୁଲାବ ଜାମୁନ ବନାନି, କେକ୍ ବନାନି, ଇଟା ସବୁ ଏନ୍ତା ଯଦି ନୂଆ ନୂଆ ଜିନିଷ୍ ମିଲୁଛେ ଖାଇବାର୍ ଲାଗି, ତ ସେ ବିଚରା କେଁ ଯେ ମନା କରବେ କହ? ତ ହେନ୍ତା ହଉଛେ ଆମର୍ ଘରେ ଏବେ। ଖାଲି କିନି 2 ଦିନ ଥରେ ଏଜ୍ କାଣା ବନାବ, ଏଜ୍ କାଣା ବନାବ, ଇଟା କ୍ୱେଶ୍ଚିନ୍ ତାକର୍ ହେସି, ନୂଆଟା କାଣା ମୁଇଁ ବନାମି। ତ ସେମାନକେ ଖାଲି ଖାଇବାଟା ଦରକାର, ଆର୍ ସେ ଭିତରେ କିଛି ନାଇଁ।
ତ ଏତ୍କି କଥା ଭିତରେ, ମୋର୍ ଭାଷଣ ବାଜି ଭିତରେ ମୁଇଁ ଗୁଲି ପକାଲି ନା ଯେନ୍ ବେସନର ଘୋଲ୍। ଆରୁ କିନି ଇନ ଗୁଟେ ଗୁଟେ କରି ମୁଇଁ ଝପି ପକାନି। ତାପରେ ଇଟା ଲାଲ୍ ହେବାର୍ ତକ୍ ଭାଜ୍ମା, ତାପରେ ଛାନି କରି ତ ଖାଇଦେମା, ଆର୍ କାଣା ତାଲି। ତ ମୁଇଁ ଇଟା ଝପେଇ ଦେନି।
ଆରୁ ମତେ ବହୁତ ହି ଭଲ୍ ଲାଗ୍ସି ମିର୍ଚା ଭଜା, ବାଇଗଣ ଭଜା, ଆଲୁ ଭଜା। ଏବେ କିନି ମୁଇଁ କାଣା ହେଉଛେ, ତେଲ୍ କେଜି ପୁରା ଆମର ଇନ 120 ଟଙ୍କା। ତ ମୁଇଁ ଜାନିଛନ୍ କଞ୍ଜୁସ୍ ଲୋକ୍, ତ ସେଥିର୍ ଲାଗି କିନି ମୁଇଁ ଏବେ ଛଣାଛୁଣି ଟିକେ କମ୍ ଏଖା କରୁଛେଁ। ସେଟା ଏଖା କଥା, ନୂଆ କିଛି ନାଇଁ ନା। ତ ମୁଇଁ ତ ଟିକେ କଞ୍ଜୁସ୍, ତ ସେଥିର୍ ଲାଗି ବୋଲିକରି ଇଟା ସବୁ ଏନ୍ତା କରୁଛେଁ, ଆରୁ ଟିକେ ଟିକେ କମ୍ କମ୍ କରୁଛେଁ ଛଣାଛୁଣି। ଆରୁ କେତେ ପଇସା ଖର୍ଚ୍ଚା କରବ, ମତେ ବହୁତ ହି ଲୋଭ ଲାଗ୍ସି ବାବୁ, ଯାହାକେ ଯେନ୍ତା ଲାଗୁ, ମତେ ତ ପଇସା ଖର୍ଚ୍ଚା କରବାର୍ ଲାଗି ବିନା ଫୁକଟରେ ମତେ ବହୁତ ହି ଲୋଭ ଲାଗ୍ସି। ତ ମୁଇଁ କେତେ ମୋର୍ ମନର କଥା କହିଦେସି ଆପଣମାନଙ୍କ ସାଙ୍ଗେ, କେତେ ସବୁ ମୁଇଁ ସେୟାର କରିଦେସି ଯେ ମୁଇଁ ବି ନି ଜାନେ। ତ ମତେ ଭଲ୍ ଲାଗ୍ସି ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କଲେ କିନି ମତେ ଭଲ୍ ଲାଗ୍ସି। ମତେ ଏନ୍ତା ଲାଗ୍ସି ଯେ ମୁଇଁ ମୋର୍ ଫ୍ୟାମିଲି ମେମ୍ବର କାହାର ସାଙ୍ଗେ ଗୁଟେ ମୋର୍ ମନର କଥା ସେୟାର କରୁଛେ ବୋଲି ମତେ ଏନ୍ତା ଲାଗ୍ସି। ସେ ଭିତରେ ଆପଣମାନଙ୍କୁ କେନ୍ତା ଲାଗ୍ସି ମୁଇଁ କହି ନି ପାରେ। ତ ଇଟା ହଉଛେ ମୋର୍ ମନର କଥା। ଆର୍ ସେ କଥା କଥା ଭିତରେ କିନି ଇଟା ମୋର୍ ମିର୍ଚା ଭଜାଟା ଭାଜି ହେଇଗଲା ନା, ଏବେ ମୁଇଁ ଇଟା ଛାନି ପକାମି ଆରୁ କୁଡ଼ୁମ କୁଡ଼ୁମ ଗରମ ଗରମ ଖାଇଦେମି। ତ ଦେଖ, ସେ ବି ଇଟା ହେଇଗଲା ଛାନି।
ତ କଥା କଥାରେ ଇଟା ମୋର୍ ହେଇଗଲା ନା ଭାଜି। ଆରୁ ଦେଖୁଛ କିନି, ଦୁଇ ସାଇଡ଼୍ ଏନ୍ତା ଉଲ୍ଟେ ପୁଲ୍ଟେ ଉଲ୍ଟେ ପୁଲ୍ଟେ କରି ଛାନବେ। ଆରୁ ସମସ୍ତେ ଏକା ଜାନିଛନ୍, ମୁଇଁ ଆର୍ କାଣା ନୂଆ କଥା କହେସି। ମୁଇଁ ଟିକେ ପାଗଲଟା କିନି। ଦେଖ, ଗରମ ତେଲରେ କିଏ ହାତ୍ ଦେଇକରି ଟିକେ ହିଟାସି। ତ ମୁଇଁ ଗୁଟେ ପାଗଲଟା, ଗରମ ତେଲରେ, ଗରମ ପାଏନ୍ରେ ହାତ୍ ଦେଇକରି ଚେକ୍ କରସି, ହେନ୍ତା ପାଗଲଟା ମୁଇଁ। ତ କାଣା କର୍ମି, ମତେ ଅଭ୍ୟାସ ହେଇଯାଇଛେ ହାତେ କରବାଟା। ତ ଇଟା ଏନ୍ତା ଏନ୍ତା କରି ମୋର୍ ଭାଜି ସରାନି ବାଇଗନ୍ ଆରୁ ଯେନ୍ କାଣା କହେସନ୍ ମିର୍ଚା। ଆରୁ ଆମେ ସବୁ ଗନୁ ଭାତ୍ ଖାଏବା ଲାଗି। ଖାଇ ଖୁଆ ସାରଲା ପରେ କିନି ମୁଇଁ ଆର୍ କାଣା କରୁଛେଁ ଆଗ୍କେ ତ ଦେଖାମି। ତ ମୋର୍ ବାଇଗନ୍ ଭଜା, ମିର୍ଚା ଭଜା ସରଲା, ମୁଇଁ ଯାଏସିଁ ଏବେ ଖାଇ। ଆରୁ ଆୟୁ ଆର୍ ଆସୁ ଫେର୍ ଭୁକେ ହେଇଥିବେ ନା, 12 ବାଜିଲେ ଜାନିଛନ୍ ଆପଣମାନେ। ଆୟୁ ତ ସେନୁ ଖାଇକରି ଆସ୍ବା, ତ ଆସୁ ଭୁକେ ହେଇଯାଇଥିବା ନା, ତ ତାକେ ଖୁଆମି। ତ ଚାଲ ଫେର୍ ଆମେ ଯାଏସୁଁ ଖାଇ, ଆର୍ ଆମର୍ ସାଙ୍ଗେ ଆପଣମାନେ ବି ଟିକେ ଖାଇ ପକାବେ।
ଆସୁ ବଦମାସଟା ହେ, ଶୁ ବେଲେ ନି ଶୁଏ ବୋଲଛେ, ଇକୋ ବଦମାସ ଝିଅ ହେ, ଭଲଟା ନାଇଁ ସେ। ତ ଆମେ ଝିଅ କରୁ ବେଲେ ନି ବୋଲସି ଆସୁ। ତ ଦେଖୁଛ କି ନି, ଶୁ ଶୁ ବେଲେ ନି ବୋଲଛେ ମା। ଗୁଟେ ବଦମାସ ଝିଅ, ସୁନୁ ଝିଅ ନାଇଁ ସେ। ଇଟାକେ ଲୋକମାନେ ଭଲ୍ ନାଇଁ ପାନ୍ ନା ବୁଆ। ଟାଟା କରିଦେ। ଆବା ଗୋଟେ ଦେଇଦେ। ତ ଏଟା ଆୟୁ ଶୁଇ ଦେଲା ନା, ଦେଖୁଛନ୍ କିନି? ଏଟା ଦୁଇପହର ଟାଇମ୍। ଆରୁ ଆଜକାଲ କିନି କାଣା ହଉଛେ, ମୋର ଯେନ୍ ଭିଡିଓଟା ବହୁତ ହି ଲମ୍ବା ହେଇଯାଉଛେ, ତ ସେଥିର୍ଲାଗି ମୋର ଭିଡିଓଟା ମୁଇଁ ଇନ ଏଣ୍ଡ କରସି ବୋଲି ଭାବନି। ଏବେ ଏଡିଟିଂ କରୁଥିନି କିନି, ମୁଇଁ ଦୁଇପହରେ ବି ଏଡିଟିଂ କରିଦେସି। ତ ଏବେ ଏଡିଟିଂ କରୁଥିନି, ତ ମୋର୍ ଭିଡିଓ ବହୁତ ହି ଲମ୍ବା ହେଇଯାଉଛି, ତ ମୁଇଁ ଇନ ଏଣ୍ଡ କରସି ବୋଲି ଭାବଲି ଆର୍ ଏଣ୍ଡ କରିଦେସି। ଏ ମା, ଏ ମା, ନେ ଉଠାନ୍ ଦାଦାକେ ଧନ, ନେ ଉଠାନ୍ ଧନ ଗୋ। ତ ମୁଇଁ ଏଣ୍ଡ କରିଦଉଛେ ଭିଡିଓ। ଆର୍ ଯଦି ଭିଡିଓ ଭଲ ଲାଗିছে, ଗୋଟେ ଲାଇକ୍ କରିଦେଇ ଯିବ। ଆର୍ ଚ୍ୟାନେଲରେ ଯଦି ନୂଆ ଅଛନ୍, ତାହେଲେ ଗୋଟେ ସବସ୍କ୍ରାଇବ ବି କରିଦେବ, ବିଲକୁଲ ନାଇଁ ଭୁଲବ। ଆର୍ ଆମେ ଝିଅ କରସୁଁ, ଆମେ ଏନ୍ତା ଝିଅ କରୁଛୁଁ, ତ ଆମେ ଝିଅ କରୁଛୁଁ। ଚାଲ, ଆମେ ରହିଲୁ, ଦେଖାମା ଗୋଟେ ନେକ୍ସଟ ଭିଡିଓରେ। ନେକ୍ସଟ ଭିଡିଓରେ ମୁଇଁ କାଣା ଆପଣମାନଙ୍କ ସାଙ୍ଗେ ସେୟାର।